ନମସ୍କାର ଓ ଜୁହାର। ମୁଁ ସୁପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟାନ୍ତରକୁ। ଆସନ୍ତୁ ଶୁଣିବା ଗୋଟିଏ କାହାଣୀ। ଗୋଟିଏ ଗରିବ ପିଲା ଘର ଘର ବୁଲି ଜିନିଷ ବିକ୍ରି କରେ। ଯେତିକି ରୋଜଗାର କରେ, ସେଥିରୁ ନିଜ ପେଟ ପୋଷିବା ସହିତ ପାଠ ବି ପଢ଼େ। ଦିନକର କଥା, ଜିନିଷ କମ୍ ବିକ୍ରି ହେଇଥିବାରୁ ତା ପାଖରେ ଅଳ୍ପ ପଇସା ଥାଏ। ପେଟରେ ଅସମ୍ଭାଳ ଭୋକ। ଭୋକ ସମ୍ଭାଳି ନପାରି ଗୋଟିଏ ଘରକୁ ଗଲା ଓ ପାଣି ମାଗିଲା। ଜଣେ ମହିଳା କବାଟ ଖୋଲିଲେ। ପିଲାଟି ତାଙ୍କୁ ଗୋଟିଏ ଗ୍ଲାସ୍ ପାଣି ମାଗିଲା। ହେଲେ ମହିଳା ଜଣଙ୍କ ଜାଣିପାରିଲେ ଯେ ପିଲାକୁ ଭୋକ ଲାଗୁଛି। ସେ ସଙ୍ଗେ ସଙ୍ଗେ ଏକ ଗ୍ଲାସ୍ କ୍ଷୀର ଆଣିଦେଲେ। କ୍ଷୀର ଗ୍ଲାସ୍ଟି ନେଇ କେତେ ଟଙ୍କା ବୋଲି ପିଲାଟି ପଚାରିଲା। ମହିଳା ଜଣଙ୍କ ପ୍ରତି ଉତ୍ତର ଦେଲେ ଯେ ମୋ ମା ମୋତେ ଶିଖେଇଛନ୍ତି, ସାହାଯ୍ୟ ବଦଳରେ ଲୋକଙ୍କ ଠାରୁ କେବେ ବି ଟଙ୍କା ନେବା ଉଚିତ ନୁହେଁ। ସେଥିପାଇଁ ତୁମେ ଏହାକୁ କିଣିପାରିବ ନାହିଁ। ପିଲାଟି କହିଲା, ତାହେଲେ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ପିଲାଟିର ନାଁ ଥିଲା ହାୱାର୍ଡ କେଲି। ଅନେକ ବର୍ଷ ବିତିଗଲା। ଦିନେ ସେ ମହିଳାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲା। ଏପରିକି ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଇଯାଇଥିଲା ଯେ ତାଙ୍କୁ ସ୍ଥାନୀୟ ଡକ୍ଟରମାନେ ମଧ୍ୟ ସାହାଯ୍ୟ କରିପାରିନଥିଲେ। ମହିଳାଙ୍କ ପରିବାର ତାଙ୍କୁ ସହରରେ ଥିବା ଡାକ୍ତରଖାନାକୁ ପଠାଇଲେ, ଯେପରି ତାଙ୍କ ରୋଗର ଉପଯୁକ୍ତ ଚିକିତ୍ସା ହେଇପାରିବ। ଚିକିତ୍ସା ବି ଭଲରେ ଭଲରେ ହେଇଗଲା। ଡାକ୍ତରଙ୍କର ଅକ୍ଳାନ୍ତ ଚେଷ୍ଟା ପାଇଁ ମହିଳା ଜଣଙ୍କ ନୂଆ ଜୀବନ ପାଇଲେ। କିନ୍ତୁ ମହିଳା ଜଣଙ୍କ ବହୁତ ଚିନ୍ତାରେ ଥିଲେ, କାରଣ ତାଙ୍କ ପାଖରେ ଚିକିତ୍ସାର ବିଲ୍ ପାଇଁ ଯଥେଷ୍ଟ ଟଙ୍କା ନଥିଲା। ତାଙ୍କ ପାଖକୁ ଯେତେବେଳେ ବିଲ୍ ଆସିଲା, ତାଙ୍କର ଚିନ୍ତା ଦ୍ୱିଗୁଣିତ ହେଇଗଲା। ସେ ବିଲ୍ ଦେଖିଲେ, କିନ୍ତୁ ସେଥିରେ ଲେଖା ହେଇଥିଲା, ଗୋଟିଏ ଗ୍ଲାସ୍ କ୍ଷୀର ପାଇଁ ସମ୍ପୂର୍ଣ୍ଣ ଦେୟ। ଆଜ୍ଞା ହଁ, ମହିଳା ଜଣଙ୍କୁ ଚିକିତ୍ସା କରିଥିବା ଡାକ୍ତର ହେଉଛନ୍ତି ସେଦିନ ତାଙ୍କଠୁ ସାହାଯ୍ୟ ନେଇଥିବା ଛୋଟ ପିଲା ହାୱାର୍ଡ କେଲି। ମହିଳାଙ୍କୁ ଡାକ୍ତରଖାନାକୁ ଆଣିବା କ୍ଷଣି ହାୱାର୍ଡ କେଲି ତାଙ୍କୁ ଚିହ୍ନି ପାରିଥିଲେ ଆଉ ଛୁଆବେଳେ କରିଥିବା ସାହାଯ୍ୟକୁ ମନେ ପକାଇ ତାଙ୍କୁ ସୁସ୍ଥ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ଓ ସଫଳ ମଧ୍ୟ ହୋଇଥିଲେ। ମହିଳା ଜଣଙ୍କ ସେ ବିଲ୍ରେ ଲେଖାଥିବା କଥାକୁ ପଢ଼ି ଅତୀତକୁ ମନେ ପକାଇଲେ ଆଉ ତାଙ୍କ ଆଖିରେ ଆଖିଏ ଲୁହ ସାଙ୍ଗକୁ ହାୱାର୍ଡ କେଲିଙ୍କ ପ୍ରତି ମନରୁ ଆସିଯାଉଥାଏ ଏକ ଆଶୀର୍ବାଦ ରୂପକ ଭାବନା। ଦର୍ଶକ ବନ୍ଧୁ, ଆପଣ ଯାହା ବି କରନ୍ତି କେବଳ ନିଜ ପାଇଁ। ଏହି ଗପଟିର ସାରାଂଶ ଥିଲା ଯେ ସାହାଯ୍ୟ କେବେ ବୃଥା ଯାଏନି। ଦିନେ ନା ଦିନେ ଆପଣଙ୍କ ପାଖକୁ ସୁଧ ମୂଳ ସହ ଫେରିଆସେ। ତେଣୁ ବିନା ଆଶାରେ ପବିତ୍ର ମନ ନେଇ ସାହାଯ୍ୟ କରନ୍ତୁ।